ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିବା ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କାଟିବାକୁ ଯାଉଛନ୍ତି। କୌଣସି ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଗତ କିଛି ଦିନ ଧରି ଆପଣ ମାର୍କ କରିଥିବେ, ଆପଣ ବହୁତ ଅଶାନ୍ତିମୟ ପରିବେଶ ଦେଇକି ଗତି କରୁଥିଲେ, ମାତ୍ର ଆଜି ସେମିତି କିଛି ହେବାର ନାହିଁ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବାକୁ ଯାଉଛି। ବହୁତ ଦିନରୁ ଆଶା କରୁଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ରହିବ। ଆଜି ଲୋକପ୍ରିୟତା ଆପଣଙ୍କର ବଢ଼ିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ତ ଆହୁରି ସୁନ୍ଦର ସୁଯୋଗ ନେଇକି ଆସୁଛି ଆଜି ଦିନଟି। ଆଜି ଆପଣଙ୍କର କିଛି ନୂତନ ପ୍ରୋଜେକ୍ଟ କିମ୍ବା ନୂତନ କର୍ମର ନିଯୁକ୍ତି ଯୋଗ ମଧ୍ୟ। ବହୁତ ଦିନରୁ ଅପେକ୍ଷା କରୁଥିବା କର୍ମ ଯାହା ଆପଣଙ୍କର ପାଇନାହାନ୍ତି, ତାହା ଆଜି କର୍ମପ୍ରାପ୍ତି ଯୋଗ ମଧ୍ୟ। ବ୍ୟବସାୟରେ ଆଜି ଆପଣଙ୍କର ମନ ଆନନ୍ଦିତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁଃଖୀ ଆତ୍ମା ହେଇକି ରହିବେ। କୌଣସି ପ୍ରକାରର କାର୍ଯ୍ୟ ଆପଣ କରୁଛନ୍ତି, ମନ ଆପଣଙ୍କର ଆନନ୍ଦିତ ରହିବ ନାହିଁ। ସବୁବେଳେ ମନରେ ଗୋଟେ ହଁ ନାଇଁ ଏଇ ପ୍ରକାରର ଗୋଟେ ଆସିଯାଇପାରେ। ଲୋକ ଆପଣଙ୍କୁ କ'ଣ କହିବେ ଭାବିକି ଆପଣ ସବୁ କଥାକୁ ଡରିଯିବେ। କିଛି ଯଦି କାର୍ଯ୍ୟ କରୁଛନ୍ତି, ଲୋକ ମୋତେ କିଛି ଖରାପ ଭାବିବେ କି, ଲୋକ ମୋତେ କିଛି ଭୁଲ ଭାଲ ଭାବିବେ କି, ମୋ ଦ୍ୱାରା ଏଇ କାର୍ଯ୍ୟଟା ହେବନି କି, ଏଇ ପ୍ରକାରର ମନୋଭାବ ଆପଣଙ୍କ ପାଖରେ ଆଜି ଆସିଯାଇପାରେ। ତେଣୁ ସେଇ ମନୋଭାବନାଟାକୁ ଆପଣ ଦୂରେଇ ଦିଅନ୍ତୁ, କାହିଁକିନା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ ହିଁ କରୁଛନ୍ତି। ସେଥିପାଇଁ ଆପଣ କିଛି ଟେନସନ୍ ନିଅନ୍ତୁନି। ନିଜ ରାଶିରେ ଆପଣଙ୍କର ଯେହେତୁ ରହିଛନ୍ତି ମଙ୍ଗଳଙ୍କର ସ୍ଥିତି, ଟିକେ ନିଜର କ୍ରୋଧ ଉପରେ ବି ନିୟନ୍ତ୍ରଣ ରଖିବେ, ହଠାତ୍ ଉପରେ କ୍ରୋଧିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସନ୍ତୁ ଦେଖିବା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଆପଣଙ୍କର ରାଶିରେ ରବିଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି, ମାତ୍ର ବକ୍ରି ଅବସ୍ଥିତ ହେଇକି ରହିଛନ୍ତି। ଆଜି ଆପଣଙ୍କର ଏକାଦଶ ଭାବ ଚନ୍ଦ୍ର ରହିବେ, କିନ୍ତୁ ବୁଧ ଯେହେତୁ ରାଶ୍ୟାଧିପତି ବୁଧ ବକ୍ରି ଅବସ୍ଥିତ ରହିଛନ୍ତି, ମାନସିକ ସ୍ତରରେ ଆଜି ଆପଣ ବିଚଳତା ଅନୁଭବ କରିବେ। କାହାକୁ କ'ଣ କହୁଛନ୍ତି କିଛି ବୁଝିପାରିବେନି। ହଠାତ୍ ଉପରେ ନିଜର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆପଣ ଟିକେ ଟେନସନରେ ରୁହନ୍ତୁ ନାହିଁ। କଥାବାର୍ତ୍ତା କଲାବେଳକୁ ପୋଲାଇଟଲି କଥାବାର୍ତ୍ତା କରନ୍ତୁ। ସାମ୍ନାବାଲା କେମିତି ଭାବିବ ସେଇଟାକୁ ଭାବିକି କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କର ଯଦି banking sector, finance sector, insurance ସେକ୍ଟରରେ କର୍ମମୟ ଜୀବନ ଆପଣଙ୍କ ଚାଲିଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ଗ୍ରୋଥ୍ ମଧ୍ୟ ଆଜି ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ ଆପଣଙ୍କର ରାଶିଠାରୁ ଠିକ୍ ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ରାଶ୍ୟାଧିପତି ଆପଣଙ୍କର ଚନ୍ଦ୍ର ଦଶମ ଭାବରେ ଅବସ୍ଥିତ। ଦଶମ ଚନ୍ଦ୍ର ଆପଣଙ୍କର ମାନେ କର୍ମକ୍ଷେତ୍ରକୁ ବହୁତ ଭଲରେ ରଖିବ। ଆପଣଙ୍କର ରାଶିରେ ତ ବୃହସ୍ପତିଙ୍କ ସ୍ଥିତି ଅଛି, ପୁଣି ଉଚ୍ଚସ୍ଥ ବୃହସ୍ପତି। ଆପଣ ଆଜି କର୍ମଠ ରହିବେ। ଦିନ ରାତି ଏକ କରିକି ନିଜର କର୍ମ ଉପରେ ଆପଣଙ୍କର ଆଶା ରଖିବେ, କର୍ମ କରିବାକୁ ପ୍ରୟାସ କରିବେ ନା କାଳେ ଅନ୍ୟମାନଙ୍କର ମୋର କର୍ମ ଅନ୍ୟମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଭାବିକି ଆପଣ ବହୁତ କର୍ମ ପାଇଁ ପ୍ରଚେଷ୍ଟା ମଧ୍ୟ କରିବେ। ତେଣୁ ଆଜି ଦିନଟି ଆପଣଙ୍କର କର୍ମମୟ ଜୀବନ। ଆର୍ଥିକ ଦୃଷ୍ଟିକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ ଦୃଷ୍ଟିରେ ଆଜି ଆପଣଙ୍କର ନିବେଶ ଯୋଗ। ଆଜି କୌଣସି ନା କୌଣସି ମ୍ୟୁଚୁଆଲ ଫଣ୍ଡ ହେଉ କିମ୍ବା ସେୟାର ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବିଜନେସ୍ରେ ହେଉ, ଆପଣ ଆଜି ଟିକେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆଜି ଯେଉଁଟା ଇନଭେଷ୍ଟମେଣ୍ଟ କରୁଛନ୍ତି ନା, ଆଗାମୀ ଦିନରେ ସେଗୁଡ଼ା ବହୁତ ଭଲ ରିଟର୍ଣ୍ଣ ଆସିବ। ତେଣୁ ଆଜି କିଛି ବ୍ୟସ୍ତ ନ ହେଇକି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ଆହୁରି ବଢ଼ିଆରେ କଟିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ଯଦି ଆପଣଙ୍କର, ଆପଣ କିଛି ଦିନ ଧରିକି ମାର୍କ କରୁଥିବେ, ଆପଣଙ୍କର ଅଷ୍ଟମ ଚନ୍ଦ୍ର ଚାଲିଥିବା କାରଣରୁ ମାନସିକ ରୂପେ ଯନ୍ତ୍ରଣା ଅନୁଭବ କରୁଥିଲେ। କାର୍ଯ୍ୟ କରୁଥିଲେ କିନ୍ତୁ ମାନସିକ ଅଶାନ୍ତି ଭୋଗ କରୁଥିଲେ। କିନ୍ତୁ ଆଜି ସେମିତି କିଛି ହେବାର ନାହିଁ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଅଶାନ୍ତି ପରିବେଶରେ ରହିବେନି। ଆଜି ଆପଣ କର୍ମ ବି କରିବେ, ଶାନ୍ତ ମନରେ ବି କର୍ମ କରିବେ। ପରିବାର ପ୍ରତି ବହୁତ ଭଲ ସମୟ ଦେବେ। ନିଜର ପିତାମାତାଙ୍କର ମଧ୍ୟ ଯତ୍ନ ନେବେ। ନିଜର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବାର ପ୍ଲାନିଂ କରିବେ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କାଟିବାକୁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କ'ଣ କରନ୍ତୁ, ଆପଣ ନିଜେ କରିବେ ମଧ୍ୟ। ତେଣୁ ଆଜି ଆପଣଙ୍କର ଦିନଟି ବହୁତ ବେଷ୍ଟ ଦିନ, ଆହୁରି ବେଷ୍ଟ ପାଇଁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ବସିଛନ୍ତି ରବି ବୁଧ ଏକତ୍ରିତ ହେଇକି ବସିଛନ୍ତି। ରାଶ୍ୟାଧିପତି ଆପଣଙ୍କର ବୁଧ ବକ୍ରି ଅବସ୍ଥିତ ହେଇକି କର୍ମକ୍ଷେତ୍ରରେ ବସିଛନ୍ତି ଏବଂ ଆପଣ କର୍ମଜନିତ ସମସ୍ୟାରେ ତ ଠିକ୍ଠାକ୍ ରହିବେ, କିନ୍ତୁ ପ୍ରୋବ୍ଲେମ୍ ହେବ କ'ଣ? ଆପଣଙ୍କର ଆଜି ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର କ'ଣ କରିବ? ମାନସିକ ସ୍ଥିତିକୁ ଆଜି ଆପଣଙ୍କର ବିଚଳିତ କରିଦେବ। ହଠାତ୍ ଉପରେ ମନରେ ଯେଉଁ କଥାଟା ନ ହେବା କଥା, ସେଇ ପ୍ରକାରର ଭାବନା ଆପଣଙ୍କ ମନରେ ଉଦ୍ରେକ ହେବ। ମୋତେ କିଏ କିଛି ଭୁଲ ବୁଝିଲେ କି? ମୋତେ କିଏ କ'ଣ କହିଲା କି? ମୋତେ ଏମିତିରେ ତ ବୁଧ ରହିଛି, ବକ୍ରି ହେଇକି ରହିଛି, ଆପଣଙ୍କ ରାଶିଆଧିପତି ବୁଧ ବକ୍ରି ଅବସ୍ଥିତ, ତ କିଏ କ'ଣ କହିଲା ଭାବିକି ଆପଣ ଯୁକ୍ତିତର୍କ ଗଣ୍ଡଗୋଳ କରିକି ଝଗଡ଼ା କରିଦେଇଥିବେ। ତେଣୁ ଦିନଟି ଆଜି ଆପଣଙ୍କର ଚୁପ୍ ରହିବା ଦିନ। ହଠାତ୍ ଉପରେ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଅଶାନ୍ତି ଏଇ ପ୍ରକାର ପରିସ୍ଥିତି ଦେଇକି ବିଲକୁଲ ବି ଯାଆନ୍ତୁ ନାହିଁ। ଚୁପଚାପରେ ରୁହନ୍ତୁ, ଦେଖିବେ କାମ ଗୁଡ଼ାକ କେତେ ସୁନ୍ଦର ଭାବରେ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶିକୁ ଯିବା। ତୁଳା ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ଯୋଗ, କାହିଁକିନା ମେଷ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଲା, ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ଯୋଗ ରହିଲା। ସପ୍ତମ ଚନ୍ଦ୍ର ହେତୁ ଆଜି ଆପଣଙ୍କର ସବୁ କାର୍ଯ୍ୟରେ ମାନେ କ'ଣ ଗୋଟେ ଉତ୍ସାହ ଉଦ୍ଦୀପନା ଇତ୍ୟାଦି ଆରମ୍ଭ ହେବ। ନା ମୁଁ ସବୁ କାର୍ଯ୍ୟ ପାରିବି, ମୋ ଦ୍ୱାରା ସବୁ କାର୍ଯ୍ୟ ହେବ, ତ ଉତ୍ସାହ ଉଦ୍ଦୀପନା ସହିତ କାର୍ଯ୍ୟଟା ଆରମ୍ଭ କରିବେ। ଆଉ ଯେଉଁ କାର୍ଯ୍ୟକୁ ମନରୁ କରାଯାଏ, ଉତ୍ସାହ ନେଇକି କରାଯାଏ, ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ସଫଳ କାର୍ଯ୍ୟ ରହିବ। ଆପଣ ବ୍ୟବସାୟୀ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ବିଦ୍ୟାର୍ଥୀ ମଧ୍ୟ ହୁଅନ୍ତୁ, ଦିନଟି ଆଜି ଆପଣଙ୍କର ବହୁତ ଭଲରେ ଯିବାକୁ ମାନେ ଆସିବାକୁ ଯାଉଛି। ଆଗକୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଦୃଢ଼ ରହିବ, କାହିଁକିନା ଆଜି ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ମଧ୍ୟ ବହୁତ ଭଲ କରିବାକୁ ଯାଉଛି। ଆଜି ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ଯେମିତି କରିବେ, ସେମିତି ଆଗକୁ ଆପଣଙ୍କର ସେଇଥିରେ ଉନ୍ନତିକାରକ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ରାଶିଆଧିପତି ମଙ୍ଗଳ ଆପଣଙ୍କର ରହିଛନ୍ତି କେଉଁଠି? ସପ୍ତମ କ୍ଷେତ୍ରରେ, ଏବଂ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଆଜି ଦିନରେ ଆପଣଙ୍କର ନିଜର କର୍ମମୟ ଜୀବନରୁ ଟିକିଏ ବିରତି ନେଇପାରନ୍ତି। ଏତେ ଦିନ ତ ଚାକିରି ବାକିରି କରିଛନ୍ତି, ବିଜନେସ୍ କରିଛନ୍ତି, କର୍ମ କରୁଛନ୍ତି, ଆଜି ଆପଣ ଭାବିବେ ନା ମୁଁ ଟିକେ ରିଲାକ୍ସ ହେଇକି ବସେ। ଆପଣ ନିଜେ ନିଜେ ଭାବିବେ ନା ମୁଁ ଏତେ ତ କାମ କଲି, ମୁଁ ଟିକେ ଧର୍ମସ୍ଥଳକୁ ବୁଲିବାକୁ ଯିବି, ଆଜି ମୁଁ ଛୁଟି ନେବି, ଆଜି ମୁଁ ଅଫିସରୁ ଛୁଟି ନେବି, ବ୍ୟବସାୟୀରୁ ଛୁଟି ନେବି ଇତ୍ୟାଦି। ଆପଣଙ୍କର ନିଜକୁ ନା ନିଜେ ଟିକେ ରିଲାକ୍ସ କରିବାର ଦିନଟିଏ, କିମ୍ବା କିଛି କୁଆଡ଼େ ନ ଯାଆନ୍ତୁ, ଘରେ ଛାତ ଉପରେ ମଧ୍ୟ ବସିକି କିମ୍ବା ନିଜ ବାଲକୁନିରେ ବସିକି ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। ଆଜି ନିଜ ସହିତ ନିଜକୁ ଆଜି ଟାଇମ୍ ଦେବାର ସମୟ। ବହୁତ ତ ଅନ୍ୟମାନଙ୍କ ପାଇଁ କରିଛନ୍ତି, ଆଜି ଆପଣ ନିଜକୁ ଆତ୍ମ ନିରୀକ୍ଷଣ କରିବାର ଦିନଟିଏ। ଆଜି ଆପଣ ନିଜକୁ ନିଜେ ପଚାରିବେ, ମୁଁ କେତେ କ'ଣ ଠିକ୍ କରିଛି, କେତେ କ'ଣ ଭୁଲ କରିଛି, ମୁଁ କାହାର କିଛି କ୍ଷତି କରିନି ତ? ଏଇ ପ୍ରକାରର ଆଜି ଆପଣଙ୍କର ନିଜ ମନକୁ ନିଜେ କୋଶ୍ଚିନ୍ ପଚାରିବେ ଏବଂ ନିଜ ଆନ୍ସର୍ ମଧ୍ୟ ପାଇବେ। ପିଲାଙ୍କ ସହିତ ଆଜି ଆପଣଙ୍କର ଭଲ ସମୟ ଅତିବାହିତ କରିବେ। ପିଲାମାନେ ମଧ୍ୟ ଆପଣଙ୍କୁ ବହୁତ ଭଲରେ ମାନିବେ, ସେମାନେ ଆପଣଙ୍କ ସହିତ କଥା ସେୟାର କରିବେ। ଆପଣଙ୍କର ଜୀବନସାଥୀ ମଧ୍ୟ ପୂର୍ବରୁ ଥିବା ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ଦୂରୀଭୂତ ହୋଇଯିବ। ଆପଣଙ୍କ ସହିତ ସମସ୍ୟା ଯାହା ମଧ୍ୟ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଆପଣ ତାଙ୍କୁ ଟାଇମ୍ ଦେବେ, ସିଏ ମଧ୍ୟ ଆପଣଙ୍କୁ ଟାଇମ୍ ଦେବେ। ଏହି ପ୍ରକାର ପରିସ୍ଥିତି ଦେଇକି ଆପଣ ଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି କିଏ? ଧନୁ ରାଶି। ଧନୁ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ ଆପଣଙ୍କର ରାଶିଠାରୁ ଅଷ୍ଟମ ଭାବରେ ବୃହସ୍ପତିଙ୍କର ସ୍ଥିତି, ସପ୍ତମରେ ବୁଧଙ୍କର ସ୍ଥିତି ରହିଲେ। କିନ୍ତୁ ସପ୍ତମରେ ବୁଧ ରହିଲେ ଯେ, ବୁଧ ରହିଲେ କେମିତି ଅବସ୍ଥିତ ହେଇକି? ବକ୍ରି ହେଇକି ରହିଲେ, ଅସ୍ତ ହେଇକି ରହିଲେ। ବୁଧ ହେଉଛି ବ୍ୟବସାୟିକ ଗ୍ରହ, ସପ୍ତମ କ୍ଷେତ୍ରଟା ହେଉଛି ବ୍ୟବସାୟିକ ସ୍ଥିତି। ତେଣୁ ଆଜି ଆପଣଙ୍କର ବ୍ୟବସାୟ ତ କରୁଛନ୍ତି, ମାତ୍ର ନିଜର କଥାବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କୁ ଚିଡ଼ଚିଡ଼ା କରେଇ ଦେଉଛନ୍ତି। ଧରାଯାଉ ଆପଣଙ୍କ ପାଖକୁ ଗ୍ରାହକ ଆସୁଛନ୍ତି, ଆପଣ ଖୁସି ମନରେ ଜଣଙ୍କୁ ଡିଲ୍ କରିବା ଆଉ ଫିଙ୍ଗିଲା ଭଳିଆ ଜଣଙ୍କୁ ଡିଲ୍ କରିବା ଭିତରେ ତଫାତ ଅଛି। ତେଣୁ ଆଜି ଆପଣଙ୍କର ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିପାରନ୍ତି। ଏଇଟା ଆପଣଙ୍କ ଦୋଷ ନୁହେଁ, ଆଜି ଗ୍ରହର ଦୋଷ। ଏଇଟା ମୁଁ କେବେ ବି କହିବିନି ଆପଣଙ୍କ ଦୋଷ ବୋଲିକିରି। ଗ୍ରହ ସେମିତି କରେଇଦେବ। ଆପଣ ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ ଏବଂ ଚିଡ଼ଚିଡ଼ା ଭାବରେ କଥାବାର୍ତ୍ତା କରିବେ, ଯେଉଁଟାକି ସାମ୍ନାବାଲାକୁ ଦୁଃଖିତ ଲାଗିବ। ତେଣୁ ନିଜର କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ହଠାତ୍ ଉପରେ ଚିଡ଼ଚିଡ଼ି ହେଇକି ବାଣିଜ୍ୟିକ କ୍ଷେତ୍ରରେ କଥାବାର୍ତ୍ତା କରନ୍ତୁ ନାହିଁ। କର୍ମ ଜୀବନକୁ ଯଦି ଦେଖିବାକୁ ଯିବା, କର୍ମାଧିପତି ମଧ୍ୟ ଆପଣଙ୍କର ହେଉଛନ୍ତି କିଏ? ବୁଧ। ସିଏ ମଧ୍ୟ ରହିଛନ୍ତି ସପ୍ତମ ଘରେ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କର୍ମ ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ, କାହା ସହିତ ଯୁକ୍ତି ତର୍କ ଚିଡ଼ଚିଡ଼ା ହେଇକି କଥାବାର୍ତ୍ତା କରିବି ସେୟା କେବେ ବି ଭାବନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଟିକେ ବିପଦଜନକ ପରିସ୍ଥିତି ରଖିବ। ତେଣୁ ନିଜକୁ ନିଜେ କୁଲ୍ ରଖନ୍ତୁ, ଅନ୍ୟମାନଙ୍କୁ କୁଲ୍ ବ୍ୟବହାର କରନ୍ତୁ, ଦେଖିବେ ବହୁତ ଭଲରେ ଦିନଟି କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିକୁ ଯିବା। ରାଶିଆଧିପତି କିଏ ଆପଣଙ୍କର? ଶନି। ଶନି ବସିଛନ୍ତି ତୃତୀୟ କ୍ଷେତ୍ରରେ, ଚତୁର୍ଥରେ ରହିଲେ ଚନ୍ଦ୍ରଙ୍କର ସ୍ଥିତି। ମାତ୍ର ଆଜି ଦିନ ତ ଭଲ ଅଛି। ସପ୍ତମରେ ରହିଲେ ବୃହସ୍ପତି, ବିପୁଳାଶ୍ଚ ଲକ୍ଷ୍ମୀ, ତୃତୀୟ କ୍ଷେତ୍ରରେ ଶନି, ଆପଣଙ୍କୁ ସବୁ ଦିଗରୁ ସପୋର୍ଟ ମିଳିବ। ସରକାରୀ ସାହାଯ୍ୟ, ଆପଣଙ୍କୁ ବେସରକାରୀ ସାହାଯ୍ୟ, ଆପଣଙ୍କୁ ସମସ୍ତେ ଭଲ ପାଇବା ଇତ୍ୟାଦି ସବୁ ମିଳିବ, କିଛି ଅସୁବିଧା ନାହିଁ। ସମସ୍ତେ ଆପଣଙ୍କୁ ଭଲ ପାଇବେ। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ରାହୁ କ'ଣ କରିବ? ଖର୍ଚ୍ଚର ପରିମାଣଟାକୁ ବଢ଼େଇ ଦେବ। ନିଜର ଖର୍ଚ୍ଚ ଉପରେ ନା ଟିକେ ନିୟନ୍ତ୍ରଣ ରଖିବେ। ହଠାତ୍ ଉପରେ ଖୁସି ହେଇଯାଇଛି, ମୁଁ ଖର୍ଚ୍ଚଟା କରିଦେବି, ସେମିତି ଭାବିବେ ନାହିଁ। ନିଜର ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି ଆଜି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ନିଜର ଖର୍ଚ୍ଚଟାକୁ ଆପଣ କଣ୍ଟ୍ରୋଲ ରଖନ୍ତୁ, ନିଜ ଖର୍ଚ୍ଚଟାକୁ ସେଭିଂ ମୋଡ଼ରେ ନିଅନ୍ତୁ, ସଞ୍ଚିତ ଅବସ୍ଥାରେ ରଖନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଜି ଦିନଟି ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କ ରାଶିଠାରୁ ଷଷ୍ଠ କ୍ଷେତ୍ରରେ ବୃହସ୍ପତି, କିନ୍ତୁ ପଞ୍ଚମରେ ରବି ବୁଧ ଏକତ୍ରିତ ରହିଲେ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ଗର୍ବିତ ଅନୁଭବ କରିବେ। ସନ୍ତାନମାନଙ୍କ ଖୁସିରେ ଆଜି ଆପଣ ଖୁସି ଅନୁଭବ କରିବେ। କିମ୍ବା ନିଜର ବିଦ୍ୟା କ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଥିବା ଆପଣଙ୍କ ପ୍ରୋଜେକ୍ଟ ଅଟକି ଯାଇଛି ବିଦ୍ୟାରେ, କିମ୍ବା ଆପଣଙ୍କର ସିଟ୍ ମିଳୁନି ଭଲ ୟୁନିଭର୍ସିଟିରେ, ଆଜି ଆପଣଙ୍କୁ ଭଲ ୟୁନିଭର୍ସିଟିରେ ସିଟ୍ ମିଳିଯିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ନିଜର କର୍ମକ୍ଷେତ୍ରରେ ମଧ୍ୟ ଭଲ ପ୍ରୋଜେକ୍ଟ ମିଳିବ। ମାତ୍ର ଯେଉଁମାନେ ଘରଣୀମାନେ ଅଛନ୍ତି, ତାଙ୍କର ଆଜି ଟିକେ ସାମାନ୍ୟ ବଚସା ଲାଗିଯାଇପାରେ। ଘରେ ଆପଣଙ୍କର ଅଶାନ୍ତିମୟ ପରିବେଶ ସୃଷ୍ଟି କରିଦେଇପାରନ୍ତି। ହଠାତ୍ ଉପରେ ନିଜକୁ ନିଜେ ରାଗ କଣ୍ଟ୍ରୋଲ ନ କରିପାରିକି ସମସ୍ତଙ୍କ ସହିତ ଟିକେ ଗଣ୍ଡଗୋଳ କରିଦେଇପାରନ୍ତି। ତେଣୁ ଗୃହିଣୀମାନେ ଆଜି ଟିକେ କେୟାରଫୁଲି ରହିବେ, ନଚେତ୍ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଭଲ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି କିଏ? ମୀନ ରାଶି। ମୀନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ମାନେ ରାଶ୍ୟାଧିପତି ବୃହସ୍ପତି, ବୃହସ୍ପତି ପଞ୍ଚମ କ୍ଷେତ୍ରରେ, କିନ୍ତୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୁଧ, ସେ ବକ୍ରି ହେଇକି ଚତୁର୍ଥ ଘରେ ରହିଛନ୍ତି ରବିଯୁକ୍ତ ହେଇକି। ତେଣୁ ଆପଣ ଯଦି ବ୍ୟବସାୟୀ ଅଛନ୍ତି, ତେଣୁ ଆଜି ଦିନଟି ଟିକେ କେୟାରଫୁଲି ରହିବେ। ବ୍ୟବସାୟୀରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ, ହଠାତ୍ ଉପରେ କାଲକୁଲେସନ୍ ଭୁଲଭାଲ ହେଇଯାଇପାରେ, ମାନେ ଆପଣଙ୍କର ଲସ୍ ପ୍ରଫିଟ୍ ଭିତରେ ଆପଣ ରହିଯିବେ, ନିଜର ବାଲାନ୍ସ ସିଟ୍ ମେଣ୍ଟେନ୍ କରିପାରିବେ ନାହିଁ। ତେଣୁ ଆଜି ଦିନଟି ସବୁ କ୍ଷେତ୍ରରେ ନିଜର ବାଲାନ୍ସ ସିଟ୍ ମେଣ୍ଟେନ୍ କରିବାକୁ ଟ୍ରାଏ କରନ୍ତୁ। ନିଜର ଲସ୍ ପ୍ରଫିଟ୍ଟାକୁ ଆଗ ଦେଖନ୍ତୁ, ମୋର କେଉଁ କାମ କଲେ ମୋତେ ଲସ୍ ହେଉଛି, କେଉଁ କାମ କଲେ ମୋତେ ପ୍ରଫିଟ୍ ହେଉଛି, କେଉଁ ସାଙ୍ଗ ସହିତ ମିଶୁଛି, କେଉଁ ସାଙ୍ଗ ମୋ ପାଇଁ ଖରାପ ସାଙ୍ଗ ଇତ୍ୟାଦି। ଆଜି ଆପଣ ମନରୁ ଭାବିକି କାର୍ଯ୍ୟ କରନ୍ତୁ, ତୁର୍ତୁର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ଟିକେ ତୁର୍ତୁରୁ ହେଇଯାଇପାରେ, ମାନେ କାର୍ଯ୍ୟ ତ କରୁଛନ୍ତି କିନ୍ତୁ ହଡ଼ବଡ଼ ହେଇକି କିଛି ଭୁଲଭାଲ କରିଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।